ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ଯାଜପୁର ଜିଲ୍ଲା ଖବର ଉପରେ। ଯାଜପୁର ଜିଲ୍ଲା ଧାର୍ମିକ ବିଶୃଙ୍ଖଳାକାରୀଙ୍କ ପାଇଁ ସତର୍କ ସୂଚନା ବିଶ୍ୱ ହିନ୍ଦୁ ପରିଷଦ ଜାରି କରିଥିବା ବେଳେ ମିଳିତ ଭାବେ ବଜରଙ୍ଗ ଦଳ ପକ୍ଷରୁ ବଡ଼ଚଣା ଥାନାରେ ଏତଲା ଦିଆଯାଇଛି। ସୂଚନା ଥାଉ କି, ବଡ଼ଚଣା ଥାନା ଅରଖପୁର ଅଞ୍ଚଳର ମନୋରଞ୍ଜନ ଜେନା ନାମକ ଜନୈକ ବ୍ୟକ୍ତି ସୋସିଆଲ ମିଡିଆରେ ବାରମ୍ବାର ହିନ୍ଦୁ ଦେବାଦେବୀ ଓ ଧାର୍ମିକ ବିଶ୍ୱାସକୁ କୁଠାରଘାତ କରି ସୋସିଆଲ ମିଡିଆରେ ଭାଇରାଲ କରି ଆସୁଥିଲେ, ଯାହା ପ୍ରମାଣ ସହିତ ଅଭିଯୋଗ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭିଯୁକ୍ତ ମନୋରଞ୍ଜନ ଜେନା ଜଣେ ହିନ୍ଦୁ ହୋଇ କିପରି ବା କାହା ଇଙ୍ଗିତରେ ଧାର୍ମିକ ଉତ୍ତେଜନା ସୃଷ୍ଟି କରି ଚାଲିଛନ୍ତି, ଯାହା ପ୍ରତ୍ୟେକ ହିନ୍ଦୁମାନଙ୍କ ଧାର୍ମୀୟ ଭାବନାରେ ଶକ୍ତ ଧକ୍କା ଲାଗିଥିଲା ବେଳେ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରତିକ୍ରିୟା କୁହାଯାଇଛି। ତେବେ ବଡ଼ଚଣା ପୁଲିସ ଓ ଯାଜପୁର ଜିଲ୍ଲା ପ୍ରଶାସନ ଅଭିଯୁକ୍ତ ଧାର୍ମିକ ବିଶୃଙ୍ଖଳା ସୃଷ୍ଟିକାରୀ ମନୋରଞ୍ଜନ ଜେନାଙ୍କ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସବୁବେଳେ ସବୁ ସମୟରେ ହିନ୍ଦୁ ଦେବାଦେବୀ, ହିନ୍ଦୁ ସମାଜ, ହିନ୍ଦୁକୁ ବିଭାଜନ କଲା ଭଳିଆ, ଇଏ ଶାନ୍ତ ହିନ୍ଦୁ ସମାଜରେ ଏକ ଅରାଜକତାର ସୃଷ୍ଟି କଲା ଭଳିଆ ମନ୍ତବ୍ୟ ବାରମ୍ବାର ସବୁବେଳେ ଫେସବୁକ୍ ମାଧ୍ୟମରେ ପୋଷ୍ଟ କରି ଆସୁଛି। ତାକୁ ବିରୋଧ କରି ଆମେ ତା ନାଁରେ ଏଫଆଇଆର କରୁଛୁ।
ଭୁବନେଶ୍ୱରରୁ ଜ୍ଞାନରଞ୍ଜନ ବାରିକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।